କେନ୍ତା ହେଇଛେ ଶୁଣୁଥା। ୟୁଟ୍ୟୁବରେ ଉଖୁନ ଜନମ ଟିକେ ଛାଡ଼ିଦେମା, କେତେ ଭଲ ଲାଗବା ଲୋକେ ଜାଣିଛୁ। ଟୁନୁ ଆଜ୍ଞା, ସତ୍ୟ ଯୁଗେ ସୁଳପତି, ଆଜ୍ଞା ସତ୍ୟ ଯୁଗେ ସୁଳପତି ଆର ଯଜ୍ଞ ଯେ କରିଲେ। ସଖା, ସେ ଶିବ ଯେତେବେଳେ ଯୋଗାରୂଢ଼ ପୁରୁଷ ଯେତେବେଳେ ତପସ୍ୟାରେ ବସିଛନ୍ ଆଜ୍ଞା, 100 ବର୍ଷ ବିତିଗଲା ଆଜ୍ଞା, 100 ବର୍ଷ ବିତିଗଲା, କୈଳାସ ନେଇଗଲେ। ଶୁଣ, ଶିବ ଯେତେବେଳେ ତପସ୍ୟାରେ ବସି ଯାଇଛନ୍, 100 ବର୍ଷ ବିତିଗଲା, କୈଳାସ କେ ଆର୍ ମୋହ ନେଇ କଲେ, ପାର୍ବତୀକେ ଚିନ୍ତା ବି ନେଇ କଲେ। ପାର୍ବତୀ ଦେବୀ ମନେ ମନେ ଚିନ୍ତା କଲେ, ଆରେ 100 ବର୍ଷ ପର୍ଯ୍ୟନ୍ତେ ତପ କଲେ ଶିବ, ମତେ ପାଶରି ଦେ ତାହାର ତପକେ ଭାଙ୍ଗିବ। ପାର୍ବତୀ ଚିନ୍ତା କଲେ, 100 ବର୍ଷ ପର୍ଯ୍ୟନ୍ତ ତ ଶିବ ତପସ୍ୟା କରୁଛନ୍ତି, ତାଙ୍କର ତପ ଭାଙ୍ଗି ନେଇ ଭାଙ୍ଗି ପାରିଲେ, ଆର୍ କିଏ ଭାଙ୍ଗବା ବୋଲିକରି ମନେ ମନେ ଚିନ୍ତା କଲେ।
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଚିନ୍ତା କରୁଛନ୍, ଆରେ ବାମଙ୍ଗ ରୁରେ ବାବୁ ତାଙ୍କର ମଇଳା କାଢ଼ିଲେ।
କରିଛନ୍, କିଏ?
ପାର୍ବତୀ ଦେବୀ ବାମ ଅଙ୍ଗରୁ ତାଙ୍କର ଗୋଟେ ମଇଳା ଯେତେବେଳେ କାଢିଦେଲେ, ଆରେ ସେ ମଇଳା ଜୀବଦାନ ପାର୍ବତୀ ଯେ ଦେଲେ।
କାଢିଦେଲେ।
ସେ ମଇଳାକେ ଜୀବଦାନ ଦେଇଦେଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ଆର୍ କାଁ ବୋଲିକରି କହୁଛନ୍, ଆରେ ଆଜି ଦିନୁ ଉକୁଣ ହୋଇ ତୁଇ ହୋଇବୁ ଜନମ।
କାଁ ବୋଲିକରି? ଯେତେବେଳେ ଶିବ ବୁଢା 100 ବଛର ତକ ତପସ୍ୟାରେ ଥିଲେ ବାବୁ, ନାଇଁ କେ ଯେ ତାଙ୍କର ତପସ୍ୟା ଭଗ୍ନ କିଏ କରିଦେଇଥିଲା?
ଯେତେବେଳେ କେହି ଭାଙ୍ଗି ନି ପାରିଲେ, ପାର୍ବତୀ ମନେ ମନେ ଚିନ୍ତା କଲେ ଯେ ଶିବଙ୍କର ତପସ୍ୟା କିଏ ଭାଙ୍ଗବା।
ହଁ ହଁ, ଚିନ୍ତା କଲେ, ଆଚ୍ଛା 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 ଆଚ୍ଛା।
ନିଜର ବାମ ଅଙ୍ଗରୁ ଗୋଟେ ମଇଳାଟେ ଜାତ କଲେ।
ଯାଚ କଲେ।
ସେ ମଇଳାକେ ଯେତେବେଳେ ଜାତ କରିଦେଲେ, ତାକେ ଜୀବ ନ୍ୟାସ ମନ୍ତ୍ର ପଢିଦେଲେ। ଯେତେବେଳେ ପଢିଦେଲେ, ଗୋଟେ ଜୀବଟେ ବାହାରି ପଡିଲା। ସେ ଜୀବର ନାଁ ଉଖୁନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ତା କି ସମସ୍ତଙ୍କର ମୁଣ୍ଡେ ମଇଳା ହେଇଗଲେ ଗୋଟେ ଉଖୁନ ବାହାରି ପଡୁଛି। ସଖା, ସେ ଉଖୁନକେ କାଁ ବୋଇଲେ?
ହଁ ହଁ, କାଁ ବୋଇଲେ?
ଏ ଆଗେ ଯିବ ତୁମେ ପୁଣି ରେ ଶିବର ପାଶେ ଯିବ,
ଆଚ୍ଛା ରେ।
ଆର୍ ଶିବଙ୍କର ଜଟାରେ ଯେ ବ୍ୟାପିଣ ଯେ ଯିବ। ସେ ଉଖୁଣ ଯାଇକରି ଯେତେବେଳେ ଶିବ ମହାପ୍ରଭୁଙ୍କର ଜଟାରେ ଚଢିଦେଲା, ସେ ଚାଲି ଚାଲି ଗଲା।
ଚଢି ଦେଇଛନ୍।
ଯେତେବେଳେ ଜଟାରେ ଶିବଙ୍କର ଚଢିଦେଲା, ସେ ଜଟାରେ କେନ୍ତା ହେଲା? ଆରେ କୋଟି କୋଟି ଉକୁଣରେ ଆର ହଇଲେ ଜନମ।
ଦେ ଲେଛେଇ ଦେ, ଲେଛେଇ ଦେ, ଦେ ଲେଛେଇ ଦେ।
আর ଶିବ ସହି ନେଇ ପାରିଲା ତାର କଳା କର୍ମ। ଶୁଣ, ଆମର ମୁଡା ଯଦି ଉଖୁନଟେ ଥିବା, ଯେତେ କାମ କଲେ ବି ଟିକେ ଖୁଜେଇ ହେଲେ ବି ଚଲୁଛୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଶିବର ମୁଡରେ ଯେତେବେଳେ କୁଟି କୁଟି ଉଖୁଣ ଜାତ ହେଇଗଲେ, ଶିବ ସହି ନି ପାରିଲେ, ତପସ୍ୟା ତାଙ୍କର ଭାଙ୍ଗିଗଲା।
ଯାଚ ହେଇଗଲେ। ଓ ଖୋଜେ ଖୋଜେ ଆପେ ଚିମଟି ହେଇଯାଇଥିବା, ଠିକ ହେ।
ଯେତେବେଳେ ତପସ୍ୟା ଭାଙ୍ଗିଗଲା, ତୋର ଠାନକେ ତ ଆଗ ଯିବା, ତୁଇ ଯେନ୍ତା ହଉଛୁ।
ହଁ ହଁ।
ସଖା, ଶିବଙ୍କର ତପସ୍ୟା ଯେତେବେଳେ ଭାଙ୍ଗିଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ବି ସେ ଜୀବକେ ମାରି ନି ପାରିଲେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ନିଜେ ବି ପାଶୁପତ୍ର ଅସ୍ତ୍ରରେ ଶିବ ମାରିଲେ ବି ନି ମାରି ପାରିଲେ।
ବହେ ବହେ ଉଖୁନ କେ କେହି ନି ମାରି ପାରଲେ।
ଆହୁରି ଆହୁରି ଉଖୁଣି ଜାତି ଦେଇଛେ, କେହି ମାରି ନି ପାରିଲେ।
କେନ୍ତା ସେ ଲେଡିଜ ମାନେ କଣିଆରେ କୁରି ଦେଇକରି ଚଟ ଚାଟ ପଟ ପାଟ ପଟ ପାଟ ମାରି ଦଉଛେ ସନ୍।
ଟୁନୁ, ହେ ଚଟ ଚାଟ ପଟ ପଟ ମାର ଯିଏ ମାରୁଛେ, 2 ମାସ ବି ନି ଯାଏ, ଦେଖବୁ ଆର କେତନି କେତନି।
ହଁ ହଁ। ଏ ବା ଉଖେନ ମରା ଆସୁଛନ୍, ମାରିଦେବୁ ଉଖେନ ମୁଡା ଉଖେନ ମରା ପରା ଘାଗରେ ପାରେ ଗେଟା।
ତୁଇ ହେ ଉଖେନ ମରା ଦେଇକରି ମୂଷା ମରା ବି ତୋର ଉଖେନ ରେ ମରା, ତୋର ମୁଡେ ଫେର ଉଖେନ ଯାତ।
ହଁ, ସାମ୍ପୁରେ ନି ଛଡ଼ା ଭାଇ।
ଟୁନୁ, ଯେତେବେଳେ ଶିବ ମାରି ନି ପାରିଲେ, ଇ ଜୀବକେ କିଏ ମାରବା ବୋଲିକରି ଶିବ ମନେ ମନେ ଚିନ୍ତା କଲେ।
ଓ ହଁ ହଁ, ବେଶ ବେ କେନ୍ତା କଲେ?
ଆର୍ କେନ୍ତା କଲେ? ଆରେ କୈଳାସକେ ପାର୍ବତୀକୁ ରେ କରିଲେ ସ୍ମରଣ।
ହଏ ହଏ,
ଆର ପାର୍ବତୀ ଯେ ମନେ ମନେ ଜାଣିଲେ ବିଧାନ। ସଖା, ଯେତେବେଳେ କୈଳାସକେ ପାର୍ବତୀର ପାସକେ ଯାଇଛନ୍, ପାର୍ବତୀ ଦେବୀକେ କହିଲେ, ଗୋ ପାର୍ବତୀ, ଇଟା କାଁ ଯିବ ଗୋଟେ ମୋର ମୁଣ୍ଡେ ଅଛି, ମୁଇଁ କିଛି ନି ସୁର ପାଇନି ବୋଲି।
ବେଶ ବେ। ଆଚ୍ଛା ଆଚ୍ଛା ଆଚ୍ଛା।
ପାର୍ବତୀ ଦେବୀ ଆରେ ଧୀରେ ଧୀରେ ଡାହାଣ ହାତ ଆରେ ମୁଣ୍ଡରେ ଯେ ଦେଲେ, ଆରେ ଶିବର ଜଟା ଉଖୁଣ ସାଉଟି ଆଣିଲେ। ପାର୍ବତୀ ଶିବର ଜଟାକେ ଯେତେବେଳେ ଟାଉଡ଼ି ଦେଲେ, ଶିବର ଜଟାରୁ ସବୁ ଉଖୁଣ ପଳେଇ ଆଇଲା। ସଖା, ସେ ଉଖୁଣକେ କାଁ ବୋଇଲେ ପାର୍ବତୀ ଦେବୀ? ଆରେ ମର୍ତ୍ତ୍ୟପୁର ଯିବ ତୁମେ ଶୁଣ ରେ ଉଖୁଣ, আর ସମସ୍ତଙ୍କର ମୁଣ୍ଡ ଯାଇ ହୋଇବୁ ରେ ଲୀନ।
ମୁଇଁ ଏଡ଼କି ହେନ ଉଖୁନ କେନ୍ତା ଲାଗଲା ନି ଦେଖଲା ଭାଇ। ତୁଇ ଦେଖିଛୁ?
ନା ରେ ବେଟା, ଉଖୁଣ କାହା ଠାନେ ଜହ ହେସି ନି ଜାଣବା?
ହଁ, କାହାନେ
ମାଇକିନା ମାନଙ୍କର ନେ ଜହ ଉଖୁଣ ହେସି।
ବାଗୋ
ଟୁନୁ,
ଫଟଫଟେ ଯାଉଥିଲେ ବୁଆ।
ଇଏ ଉଖୁଣ ଜନ୍ମ କେନ୍ ବହିରେ ପାଇବୁ ଆଜ୍ଞା?
କେନେ ଅଛେ?
ଅବିଶ୍ୱାସ ଥିଲା ଦେଖ আর ବ୍ରହ୍ମାଣ୍ଡ ପୁରାଣ, আর ବ୍ରହ୍ମାଣ୍ଡ ପୁରାଣ କଥା କହେ ଚାଣ୍ଡାଳ ଏହିନ।
କାଁ ହେଲା ଯେ ଘଣ୍ଟେ 8 ବଜେ କଲେ ବୁଆ ଲେଟ୍ ରଖ। ବୁଆର ଘଣ୍ଟେ ଗଲେ ବଢ଼ିଆ ଶୋଇପାରମୁ ବୁଆ ଆମେ।
ଆଗୋ ଆସ ଗୋ ଗୋପର ଦୂତୀ ଚତୁରୀ, ସ୍ୱର୍ଗରୁ ନାରଦ ଆସିଲା ପରି।